ପ୍ରକୃତରେ ମନୁଷ୍ୟ ଜାଣତରେ ହେଉ ବା ଅଜାଣତରେ ହେଉ ଯେଉଁ କର୍ମ ସମ୍ପାଦନ କରେ, ତାହା ନ୍ୟାୟୋଚିତ କର୍ମ ବା ଅନ୍ୟାୟ କର୍ମ। ଅଜାଣତରେ ହୁଏତ କେତେ ଅନ୍ୟାୟ କର୍ମ ଆମେ କରୁଛେ, କେଉଁଟା ନ୍ୟାୟ କର୍ମ କରୁଛେ, ସବୁ କଥାକୁ ଆଜ୍ଞା ଆମେ ବିଚାରକୁ ନେଇପାରୁନା। ତେବେ ଜାଣତରେ ବା ଅଜାଣତରେ ହେଉ ଯେଉଁ କର୍ମ ମଣିଷ ସମ୍ପାଦନ କରେ, ତାର ଫଳ ଆମକୁ ଭୋଗିବାକୁ ପଡ଼େ କି ନାହିଁ? ପ୍ରକୃତରେ ତାର ଫଳ କୁପରିଣାମ ହେଉ ବା ସୁପରିଣାମ ହେଉ, ଭୋଗିବାକୁ ପଡ଼ିବ କି ନାହିଁ? ନିଶ୍ଚିତ ଭାବରେ ଏ କଥାକୁ ଆମେ ଶାସ୍ତ୍ର ପୁରାଣ ମଧ୍ୟରୁ ଏହାର ଗୂଢ଼ ନିର୍ଯାସକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବା। ଏହାର କଥାବସ୍ତୁ ରଖିବାକୁ ଯାଇ ଆପଣମାନଙ୍କୁ ଗୋଟା ସୁନ୍ଦର ପର୍ଯ୍ୟାୟଟେ ମୁଁ କହିବାକୁ ଯାଉଛି। ଜଣେ ରଜା ଥିଲେ ଆଜ୍ଞା। ସେ ରାଜା ଜଣକ ଭାରି ନ୍ୟାୟବନ୍ତ। ପ୍ରଜାପୁଞ୍ଜକୁ ପୁତ୍ର ସ୍ନେହ ଦେଇ ଲାଳନ ପାଳନ କରୁଥିଲେ। ଶମ୍ଭୁତୁଲ୍ୟ ସେଇ ମଦନ ବିଜୟୀ ରୂପବନ୍ତ ସ୍କନ୍ଧ ପରି, ମରାଳ ବାହନ ବ୍ରହ୍ମାଙ୍କ ପରାୟ ବିବେକୀ ନୃପ କେଶରୀ। ଭାରି ବିବେକବନ୍ତ ସେ ରାଜା ଜଣକ, ଭାରି ଅତିଥି ପ୍ରିୟ। ଅତିଥିମାନଙ୍କର ସତ୍କାର କରିବା ସଙ୍ଗେ ସଙ୍ଗେ ଭାରି ଆଜ୍ଞା ଭକ୍ତି ନିପୁଣ ରାଜା ଏବଂ ସମସ୍ତଙ୍କର ସେବା, ଯେଉଁ ଗୁରୁ ଗୁରୁଜନ ବ୍ୟକ୍ତି ବା ଋଷି ଯେଉଁମାନେ ଧର୍ମଯାଜକ, ସେମାନଙ୍କର ସେବାରୁ ମଧ୍ୟ ସେବାରେ ସେ ବ୍ୟତିକ୍ରମ କରନ୍ତି ନାହିଁ। ସାଧୁମାନଙ୍କର, ସାଧୁସନ୍ତଙ୍କର ସେବା, ଇଏ କର୍ମରେ ସଦା ସର୍ବଦା ରାଜା ଆଜ୍ଞା ଲାଗି କରି ରହିଥାନ୍ତି। ଦିନକରେ ସାତଜଣ ବ୍ରାହ୍ମଣ ଆସି ପହଞ୍ଚିଲେ ସେ ରାଜାଙ୍କ ଦରବାରରେ। ପଞ୍ଚମ ତାନରେ ବେଦଧ୍ୱନି କରିଛନ୍ତି, ଓଂ ନମଃ ଭଗବତେ ବାସୁଦେବାୟ ଇଦଂ ବାସୁଦେବାୟ, ଓଂ ନମଃ ଭଗବତେ ବାସୁଦେବାୟ ଇଦଂ ବାସୁଦେବାୟ। ଯେତେବେଳେ ବେଦଧ୍ୱନି କରିଛନ୍ତି, ରାଜା ଅନେଇ ଦେଲେ, ଦିବ୍ୟ ଜ୍ୟୋତି ସମ୍ପନ୍ନ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି। ସେ ସସମ୍ମାନରେ ପାଛୋଟି ନେଲେ ବ୍ରାହ୍ମଣ ଗୋସାଇଙ୍କୁ। ସୁବର୍ଣ୍ଣ ପିଢ଼ା ନେଇ ଦେଲେ ଆସନ, ଚରଣ ଧୋଇ ପଚାରିଲେ କାରଣ। ସସମ୍ମାନରେ ପାଛୋଟି ନେଇ ସେ ବ୍ରାହ୍ମଣ ଗୋସାଇଙ୍କର ଚରଣକୁ ଧୌତ କଲେ। ଚରଣକୁ ଧୋଇଦେଲା ପରେ ଡାକିଲେ, ହେ ଗୋସାଇ, ଆଜି ଯେତେବେଳେ ଆପଣଙ୍କର ପାଦ ମୋ ରାଜ୍ୟରେ ପଡ଼ିଛି, ଓହୋ ଭାଗ୍ୟ ମୋର, ଆଜି କେଡ଼େ ଭାଗ୍ୟ! ମୁଁ ଆପଣଙ୍କ ସେବାରୁ କରିବାରୁ କେବେ ମୁଁ ବଞ୍ଚିତ ହେବି ନା, ବା ଆପଣଙ୍କର ସେବା ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସେବା କରିବି। ଏ କଥା ଚିନ୍ତା କରି ତାଙ୍କୁ ସୁନ୍ଦର ଆସନରେ ବସେଇ ଚରଣକୁ ଧୌତ କରି ତାଙ୍କର ଭୋଜନର ବ୍ୟବସ୍ଥା କରୁଛନ୍ତି। ହେଲେ ଏଇ ଭୋଜନର ବ୍ୟବସ୍ଥା କରିବା ସମୟରେ ଦୈବ ଯୋଗବଶତଃ ଏ ବ୍ରାହ୍ମଣଙ୍କ ପାଇଁ ଭୋଜନ ପ୍ରସ୍ତୁତ ଚାଲିଛି। ବ୍ରାହ୍ମଣମାନଙ୍କର ଭୋଜନ ପ୍ରସ୍ତୁତ ହେବା ସମୟରେ ଗୋଟାଏ ଅଲୌକିକ ଘଟଣା ଘଟିଲା। ସେ ବ୍ରାହ୍ମଣମାନଙ୍କର ଖାଦ୍ୟ ପ୍ରସ୍ତୁତି ହେଉଛି। ସୁପକାର ଯେଉଁମାନେ ଆଜ୍ଞା ପୂଜାରୀ, ସେମାନେ ଖାଦ୍ୟ ପ୍ରସ୍ତୁତି କରୁଛନ୍ତି। ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବା ସମୟରେ ଗୋଟାଏ ଚିଲଟେ ଶୂନ୍ୟ ମାର୍ଗରେ ଉଡ଼ି ଉଡ଼ି ଯାଉଛି। ଖାଲି ଉଡ଼ି ଉଡ଼ି ଯାଉନା, ଗୋଟା ବିଷଧର ସର୍ପକୁ ସେ ଆଜ୍ଞା ଥୁଣ୍ଟରେ ଧରିଛି, ଆଣ୍ଟ କରି ଧରିଛି ଆଜ୍ଞା ବିଷଧର ସର୍ପକୁ। ସେ ବିଷଧର ସର୍ପର ପ୍ରାଣ ମଧ୍ୟ ଚାଲିଯାଇଛି। ତଥାପି ଚିଲଟା ସେ ସର୍ପଟିକୁ ଧରି ଉଡ଼ି ଯାଉଥିବା ସମୟରେ ଦୈବ ଯୋଗବଶତଃ, ଇଏ ତ ଦୈବର ଘଟଣା, ସେ ସର୍ପ ଫଣାରୁ ଆଜ୍ଞା ବିଷ କ୍ଷରଣ ହେଉଛି। ବିଷ କ୍ଷରଣ ହୋଇ ଆଜ୍ଞା ଯେଉଁ ଖାଦ୍ୟ ପାତ୍ରରେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ ହେଉଥିଲା, ସେଇ ଭୋଜନରେ ସର୍ପର ଗରଳ ବା ସର୍ପର ବିଷ ଆଜ୍ଞା ଅଜାଣତରେ ଖସି ପଡ଼ିଛି। ତାକୁ ଆଜ୍ଞା ସୁପକାର ମାନେ ବା ପୂଜାରୀ ମାନେ ରନ୍ଧନ କରିଛନ୍ତି, ସେମାନେ ମଧ୍ୟ ସେ କଥା ଜାଣିନାହାନ୍ତି। ତେଣୁ ଚିଲ ମଧ୍ୟ ଚାଲି ଯାଇଛି, ସର୍ପ ମୃତ ସର୍ପ ମଧ୍ୟ ଯାଇଛି। ଇତି ଅବସରରେ ଆଜ୍ଞା ବ୍ରାହ୍ମଣଙ୍କ ପାଇଁ ଭୋଜନ ପ୍ରସ୍ତୁତି ସରିଛି। ସିଏ ଭୋଜନ ପ୍ରସ୍ତୁତି ସରିବା ପରେ ବ୍ରାହ୍ମଣମାନଙ୍କୁ ଭୋଜନର ବ୍ୟବସ୍ଥା କରାଗଲା। ସୁନ୍ଦର ଆସନରେ ବସେଇ ଦେଇ ତାଙ୍କୁ ଉପଯୁକ୍ତ ଭୋଜନ ପରସିବା ପାଇଁ ପ୍ରସ୍ତୁତ ହୋଇଛି ଭୋଜନ। ତେଣୁ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବା ସମୟରେ ତାଙ୍କୁ ସବୁ ପ୍ରଦାନ କରାଯାଉଛି। ଇତି ଅବସରରେ ସେ ଖାଦ୍ୟକୁ ଯେତେବେଳେ ବ୍ରାହ୍ମଣମାନେ ଗ୍ରହଣ କଲେ ବା ଭୋଜନ କଲେ, କିଛି ସମୟ ପରେ ଇଏ ଯେଉଁ ସର୍ପ ବିଷ ପତିତ ହୋଇଥିଲା, ସେ ବିଷଜ୍ୱାଳାରେ ବ୍ରାହ୍ମଣଙ୍କର ପ୍ରାଣବାୟୁ ଉଡ଼ିଗଲା।
ସାତ ଜଣ ଯାକ ବ୍ରାହ୍ମଣ ଆଜ୍ଞା ମୃତ୍ୟୁ ମୁଖରେ ସେଦିନ ପଡ଼ିଲେ। ରାଜା ହଠାତ୍ ଅବାକ ହୋଇଗଲେ ଯେ କ'ଣ କର୍ମ ଘଟିଲା, ଆଜି ମୋ ରାଜଉଆସରେ ଆସି ଏ ବ୍ରାହ୍ମଣମାନେ ଆସି ମୃତ୍ୟୁବରଣ କଲେ। ଅନୁତପ୍ତ ହେଲେ ରାଜା। ତେଣୁ ବ୍ରାହ୍ମଣଙ୍କର ଯଥୋଚିତ କର୍ମ ମଧ୍ୟ ସମ୍ପାଦନ କରିଛନ୍ତି। କିନ୍ତୁ ସଦାବେଳେ ରାଜା ଆଜ୍ଞା ଚିନ୍ତିତ ମାନସରେ ରହିଲେ, ମୁଁ ଆଜି ବ୍ରହ୍ମହତ୍ୟା ଭଳି କର୍ମ ଆଜି ମୋ ରାଜ୍ୟରେ ସଂଗଠିତ ହେଲା, ମୁଁ ଆଜି କ'ଣ କଲି? ସଦାବେଳେ ବିମର୍ଶ ମନ ହୋଇ ରାଜା ଆଜ୍ଞା ସମୟ ଅତିବାହିତ କରୁଥାନ୍ତି। କିଛି ଦିନ ବିତି ଯାଇଛି। ଇତି ଅବସରରେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଯିଏ ଯାହା କର୍ମର ଫଳ ଭୋଗ ଭୁଞ୍ଜଇ ମହିତଳ, ପ୍ରକୃତରେ ଦୋଷୀ କିଏ? ଇତି ଅବସରରେ କିଛି ଦିନ ବିଗତ ହେବା ପରେ ଆଉ ଦୁଇ ଜଣ ବ୍ରାହ୍ମଣ ଆସି ସେ ରାଜ୍ୟ ମଧ୍ୟ ଦେଇ ଚାଲିଥାନ୍ତି। ରାସ୍ତାରେ ଯାଉ ଯାଉ ଜଣେ ଲୋକକୁ ପଚାରିଲେ। ବାଟରେ ଭେଟ ହେଲା ଜଣେ ଲୋକଙ୍କର, ଜଣେ ସ୍ତ୍ରୀ ଲୋକଙ୍କର ଯେତେବେଳେ ଭେଟ ହେଇଛି, ତାକୁ ପଚାରିଲେ, ଆଜ୍ଞା, ରାଜଉଆସକୁ ଯିବା ପାଇଁ ରାସ୍ତାଟା କେଉଁଠି? ନା, ଆପଣମାନେ ରାଜଉଆସକୁ କାହିଁକି ଯିବେ ଯେ? ନା, ବିଶେଷ କାର୍ଯ୍ୟ ଅଛି, ଆମେ ରାଜଉଆସକୁ ଯିବୁ। ନା, ଭୁଲରେ ବି ସେ ରାଜଉଆସକୁ ଆପଣ ଯାଆନ୍ତୁ ନାହିଁ, ରାଜାଙ୍କର ଏମିତି କର୍ମ ଅଛି ଆଜ୍ଞା, ବିଷ ଦେଇ ବ୍ରାହ୍ମଣମାନଙ୍କୁ ତ ମାରିଥିଲେ, ତମେ ମଧ୍ୟ ଜୀବନ ପାଇବା କେବେ ନିଶ୍ଚିତ ହେଇପାରିବ ନା, ତମ ମଧ୍ୟ ପ୍ରାଣ ସେଠି ଯିବ, ହୁଏତ ତମକୁ ମଧ୍ୟ ବିଷ ଦେଇ ସିଏ ହୁଏତ ମୃତ୍ୟୁ ମୁଖରେ ପକେଇବେ, ତେଣୁ ସେ ରାଜ ଦରବାରକୁ ତମେ ଯାଅ ନା। ଏ କଥାକୁ ଶ୍ରବଣ କରି ବ୍ରାହ୍ମଣମାନେ ମଧ୍ୟ ଫେରିଲେ ସେଦିନ। କିନ୍ତୁ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କଲି, ପ୍ରକୃତରେ ଆଜ୍ଞା ଦୋଷୀ କିଏ? ରାଜା ଯେତେବେଳେ ବ୍ରାହ୍ମଣଙ୍କର ସେବା କରୁଛନ୍ତି, ଅତିଥି ଦେବ ଭବ, ଅତିଥି ନାରାୟଣ ସ୍ୱରୂପ, ସେ ସେବାରେ ସେ କେବେ ତ୍ରୁଟି କରିନାହାନ୍ତି। ତେଣୁ ତାଙ୍କର ଧର୍ମ ହେଉଛି ଯେଉଁ ଅତିଥି ତାଙ୍କ ଦ୍ୱାରସ୍ଥ ହେବେ ବା ତାଙ୍କର ଦରବାରକୁ ଆସିବେ, ତାଙ୍କର ସତ୍କାର କରିବା ହେଉଛି ତାଙ୍କର ଧର୍ମ। ତେଣୁ ସିଏ ନିଜର ଧର୍ମ, ନିଜର କର୍ତ୍ତବ୍ୟକୁ ସମ୍ପାଦନ କଲେ, ରାଜାଙ୍କର ବା ଏଥିରେ ଦୋଷ କ'ଣ? ଆସିବା ଆମେ ଯେଉଁ ସୁପକାର ମାନେ, ଯେଉଁ ପୂଜାରୀ ମାନେ ରୋଷେଇ କରୁଥିଲେ, ରୋଷେଇଆ ହୋଇ ସେମାନେ ତ ରୋଷେଇ କରୁଛନ୍ତି, କେତେବେଳେ ଆଜ୍ଞା ସର୍ପ ବିଷ ଯେ ଅଜାଣତରେ ପତିତ ହୋଇଛି, ଏ କଥା ସୁପକାର ମଧ୍ୟ ଜାଣିନାହାନ୍ତି। ସେମାନେ ବା କେମିତି ଦୋଷ ନେବେ? ନିଜ ଉପରେ କେମିତି ଦୋଷ ତାଙ୍କର ଆସିବ? ଅଜ୍ଞାନତା ବା ଅଜାଣତରେ ସେମାନେ ଇଏ ବିଷ ଯେତେବେଳେ ଖସି ପଡ଼ିଛି ସେ ଭୋଜନ ପ୍ରସ୍ତୁତି ଭାଣ୍ଡରେ, ଏ କଥାକୁ ସୁପକାର ମାନେ ଜାଣିନାହାନ୍ତି। ସିଏ ମଧ୍ୟ ଦୋଷମୁକ୍ତ ହେବା ଠିକ୍। ପୁଣି ରାଜା ଯେତେବେଳେ ଭୋଜନ ଦେଉଛନ୍ତି, ରାଜାଙ୍କର ତ ଇଏ ଅତିଥି ସେବା କରିବା କଥା, ତାଙ୍କର ଦୋଷ ନାହିଁ, ସୁପକାରମାନଙ୍କର ଦୋଷ ନାହିଁ। ଯେଉଁ ଚିଲଟା ଉଡ଼ି ଉଡ଼ି ଯାଉଥିଲା, ସିଏ ତ ଖାଦ୍ୟ ଖାଦକ ସମ୍ପର୍କ, ସେ ଆଜ୍ଞା ଥଣ୍ଟରେ ସାପଟିକୁ, ବିଷଧର ସର୍ପକୁ ନେଇ ଉଡ଼ି ଯାଉଥିଲା। ତେଣୁ ସିଏ ତାର ଖାଦ୍ୟ ଖାଦକ ଶୂନ୍ୟ ମାର୍ଗରେ ଉଡ଼ି ଯାଉଛି, ତାର ବା କ'ଣ ଦୋଷ? ଚିଲର ମଧ୍ୟ ଦୋଷ ନାହିଁ। ଯେଉଁ ସର୍ପ ଫଣାରୁ ଆଜ୍ଞା ବିଷଟା କ୍ଷରଣ ହେଲା, ସିଏ ଆଜ୍ଞା ମୃତବତ। ଜାଣି ଜାଣି ଆଜ୍ଞା ସର୍ପ ବିଷକୁ ସେ କ୍ଷରଣ କରି ନାହିଁ ଆଜ୍ଞା, ମୃତ ସର୍ପ। ତେଣୁ ସିଏ ବା କେମିତି ଦୋଷ ପାଇବେ? ଚିଲ ବା କେମିତି ଦୋଷ ପ୍ରାପ୍ତ ହେବ? ତେବେ ପ୍ରକୃତରେ ଦୋଷୀ କିଏ? ଯେ ଯାହା କରଣୀର ଆମେ ଜାଣତରେ ହେଉ ବା ଅଜାଣତରେ ହେଉ ଯେଉଁ କର୍ମ ସମ୍ପାଦନ କରୁଛେ, ପ୍ରକୃତରେ ତାର ଦୋଷ ଆମକୁ ଭୋଗିବାକୁ ପଡ଼ୁଛି କି ନାହିଁ? ଆସନ୍ତୁ ଜାଣିବା। କିଛି ଦିନ ବିଗତ ହୋଇଛି। କିଛି ଦିନ ବିଗତ ହେବା ପରେ ଆଉ ଦୁଇ ଜଣ ବ୍ରାହ୍ମଣ ସେ ରାଜାଙ୍କର ନାମ ପଚାରି ପଚାରି ସେଇ ରାଜ୍ୟ ଭିତର ଦେଇ ଆଜ୍ଞା ଯାଉଛନ୍ତି। ଜଣେ ସ୍ତ୍ରୀ ଲୋକଙ୍କର ଭେଟ ହେଲା। କହିଲେ, ଆଜ୍ଞା, ରାଜ ଦରବାରକୁ ଯିବା ପାଇଁ ରାସ୍ତାଟା କେଉଁଟା? ପଚାରିଛନ୍ତି ଏ ଦୁଇ ଜଣ ବ୍ରାହ୍ମଣ ଯେଉଁ ଯାଉଥିଲେ। ଇଏ କଥାକୁ ଶୁଣି ସିଏ ନାରୀ ଜଣକ କହିଲେ, ତମେ ଯେଉଁ ରାଜ ଦରବାରକୁ କାହିଁକି ଯାଉଛ ଏ ବ୍ରାହ୍ମଣ ଗୋସେଇଁ? ସେ ପରା ବିଷ ଦେଇ କେତେ ଜଣ ବ୍ରାହ୍ମଣଙ୍କୁ ମାରିଛନ୍ତି, ଆଉ ତମେ ଗଲେ ମଧ୍ୟ ସେଠାରୁ ଜୀବନ ପାଇବା ଆଶା କେବେ ସମ୍ଭବ ନୁହଁ। ତମେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ, ତମକୁ ମଧ୍ୟ ବିଷ ପାନ କରେଇବେ ରାଜା। ତେଣୁ ବ୍ରାହ୍ମଣ ଆଜ୍ଞା ଦୁଇ ଜଣ ସେଇଠାରୁ ଫେରିଲେ। ତେଣୁ ଆପଣମାନେ ବିଚାର କରନ୍ତୁ, ଆପଣଙ୍କ ଉନ୍ନତ ମସ୍ତିଷ୍କରେ ଚିନ୍ତା କରନ୍ତୁ, ପ୍ରକୃତରେ ଦୋଷ କାହାର? ରାଜାଙ୍କ ତ ଦୋଷମୁକ୍ତ, ରାଜା ଦୋଷୀ ନୁହଁ, ଅତିଥି ସେବା କରିବା ପାଇଁ ସେ ବ୍ରତୀ ହେଲେ। ଚିଲର ଦୋଷ ନାହିଁ, ଖାଦ୍ୟ ଖାଦକ ସମ୍ପର୍କ, ସେ ଖାଦ୍ୟ ନେଇ ଯାଉଥିଲା। ସର୍ପ ଫଣାରୁ ଯେଉଁ ବିଷକ୍ଷରଣ ହେଲା, ମୃତ ସର୍ପ, ସିଏ ଆଜ୍ଞା ଜାଣିନାହିଁ। ଯେଉଁ ସୁପକାର ମାନେ ରୋଷେଇ କରୁଥିଲେ, ସେମାନେ ମଧ୍ୟ ଜାଣିନାହାନ୍ତି ବିଷ କେତେବେଳେ କ୍ଷରଣ ହେଲା।
ତେବେ ପ୍ରକୃତରେ ଦୋଷୀ ହେଲା ଯେଉଁ ନାରୀ ଜଣକ ଜାଣି ନ ଜାଣି ଆଜ୍ଞା ଏମିତି ଧର୍ମପରାୟଣ ରାଜା ଉପରେ ଏ ଯେଉଁ ଅଜାଣତରେ ଦୋଷଟା ଲଦିଦେଲେ, ସେ ବ୍ରାହ୍ମଣକୁ ବଦ୍ଧ କରିଛନ୍ତି, ଅସଲ ଦୋଷୀ ହେଲେ ସେ ନାରୀ ଜଣକ। ତେବେ ଏ ହେଉଛି ବିଚାର କଥା, ଆମ ପୁରାଣର କଥା, ଆମ ଶାସ୍ତ୍ରର କଥା। ଶାସ୍ତ୍ର ମଧ୍ୟରେ ଯେଉଁ ଗୂଢ଼ ନିର୍ଯାସ ଲୁକାୟିତ ଭାବରେ ଅଛି, ସେ କଥାକୁ, ସେ ବିଚାରକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି ଆଜି ସ୍ୱଳ୍ପ ସମୟର କଥାବସ୍ତୁକୁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।